ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆଜି ଗୀତା ଜୟନ୍ତୀ। ଗୀତା ଜୟନ୍ତୀ ମାନେ ଭଗବତ ଗୀତାର ପ୍ରାକଟ୍ୟ ମହୋତ୍ସବ। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଭଗବତ ଗୀତା। ତେଣୁ ଅନ୍ୟ ଜାଗାରେ ଏପରିକି କୃଷ୍ଣ ଉବାଚ ମଧ୍ୟ ଲେଖାଯାଇନି, ଭଗବତ ଗୀତାରେ କହୁଛନ୍ତି ସାକ୍ଷାତ ଭଗବାନ କହୁଛନ୍ତି, ତେଣୁ ଶ୍ରୀ ଭଗବାନ ଉବାଚ। ଭଗବତ ଗୀତା ଭଗବାନ କୃଷ୍ଣଙ୍କ ଠାରୁ ଅଭିନ୍ନ ବସ୍ତୁ। ଭଗବତ ଗୀତାର ଜ୍ଞାନ ଜଗତର ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ପୂର୍ଣ୍ଣ ଜ୍ଞାନ। ଭଗବାନ ଭଗବତ ଗୀତାରେ ଜଣେ ସାଧାରଣ କର୍ମୀ ହେଉ କିମ୍ବା ଜ୍ଞାନୀ ହେଉ, ଜଣେ ଯୋଗୀ ହେଉ କିମ୍ବା ଭକ୍ତ ହେଉ, ସମସ୍ତଙ୍କ ପାଇଁ ବିଶେଷ ଜ୍ଞାନ ଦେଇଛନ୍ତି। ତେଣୁ ଆମର ଗୁରୁ ମହାରାଜ କହୁଥିଲେ, ଇଏ ଭଗବତ ଗୀତା ହେଉଛି ଫଣ୍ଡାମେଣ୍ଟାଲ ଜ୍ଞାନ ଜଣେ ପାରମାର୍ଥିକ ସାଧକ ପାଇଁ। ଜଣେ ଯଦି ଧର୍ମ ଯାଜନ କରିବା ପାଇଁ ଚାହୁଁଛି, ଧର୍ମ କରିବାକୁ ଚାହୁଁଛି, ତେବେ ତା ପାଇଁ ପ୍ରଥମତଃ ଏ ଗୀତା ଜ୍ଞାନ ବିଶେଷ ଆବଶ୍ୟକ ଅଛି। ଭଗବତ ଗୀତାରେ ଇଏ 18ଟି ଅଧ୍ୟାୟ ଅଛନ୍ତି, 18ଟା ଯୋଗ ବିଷୟରେ କହିଛନ୍ତି। କୁହାଯାଏ ଭାଗବତ ସନାତନ ଧର୍ମର ତିନୋଟି ଗ୍ରନ୍ଥ ଭଗବତ ଗୀତା, ଭାଗବତ ଏବଂ ରାମାୟଣ, ଇଏ ତିନୋଟି ଯାକ ଗ୍ରନ୍ଥ ବିଷାଦରୁ ହିଁ ଉତ୍ପନ୍ନ ହେଇଛନ୍ତି। ଭଗବତ ଗୀତା ଅର୍ଜୁନ ବିଷାଦଗ୍ରସ୍ତ ହେଲେ, ତେଣୁ ଭଗବତ ଗୀତାର ଉଦ୍ଭବ ହେଲା। ପରୀକ୍ଷିତ ମହାରାଜ ଅଭିଶାପଗ୍ରସ୍ତ ହେଲେ, ଭାଗବତର ଉଦୟ ହେଲା। ଏବଂ କ୍ରୌଞ୍ଚ ପକ୍ଷୀଙ୍କର ବିଷାଦକୁ ଦେଖି ବାଲ୍ମୀକି ମନରେ ବିଷାଦଗ୍ରସ୍ତ ହେଲେ, ତେଣୁ ରାମାୟଣର ପ୍ରକଟ ହେଲା। ଅତଏବ କିନ୍ତୁ ଏ ବିଷାଦରୁ ଉତ୍ପନ୍ନ ହେଇଥିଲା ଏ ସମସ୍ତ ଗ୍ରନ୍ଥ ଭିତରେ ଏ ଯେଉଁ ଭଗବତ ଗୀତା, ଇଏ ଜୀବମାନଙ୍କର ବିଷାଦକୁ ବା ଦୁଃଖକୁ ଦୂର କରିବା ପାଇଁ ବିଶେଷ ଭାବରେ ଏକାନ୍ତ ଉପଯୋଗୀ ଗ୍ରନ୍ଥ ଭଗବତ ଗୀତା। ଆଉ ଏପରି ମଧ୍ୟ ଦେଖାଯାଏ, ଭାରତବର୍ଷରେ ବାଣୀ ମିଳେ, ଥରେ ଜଣେ ବିଦେଶୀ ଭକ୍ତ, ବିଦେଶୀ ଲୋକ ଆମ ଭାରତ ଜଣେ ସାଧୁଙ୍କୁ ନିମନ୍ତ୍ରଣ କଲେ, ମହାରାଜ ଚାଲନ୍ତୁ ଆମ ଦେଶକୁ ଯିବା। ସେ ସାଧୁ ମହାତ୍ମା ଗୋଟେ ବହୁତ ଭଲ କଥା କହିଲେ, କହିଲେ ତମ ଦେଶକୁ ଯିବା କ'ଣ ପାଇଁ? କ'ଣ ତମ ଦେଶରେ ଗଙ୍ଗାର ପାଣି ଅଛି ନା ନାହିଁ? ରାମଙ୍କର କାହାଣୀ ଅଛି ନା ନାହିଁ? ଭଗବତ ଗୀତାର ବାଣୀ ଅଛି ବୋଲେ ନା। ତେବେ ଯେଉଁ ଦେଶରେ ରାମ କାହାଣୀ ନାହିଁ କିମ୍ବା ଗୀତାର ବାଣୀ ନାହିଁ କି ଗଙ୍ଗାର ପାଣି ନାହିଁ, ସେ ଦେଶକୁ ମୁଁ ଯିବାର ନାହିଁ। ଅର୍ଥାତ୍ ଏ ଭଗବତ ଗୀତାକୁ ପୂର୍ଣ୍ଣ ମାତ୍ରାରେ ଭଗବତ ଗୀତା ହିଁ ଆମ ଭାରତକୁ ସମୃଦ୍ଧିମନ୍ତ କରିଛନ୍ତି, ସଂସ୍କୃତି ଇଏ ଭାରତର ଧର୍ମ ସଂସ୍କୃତିର ଜଗତକୁ। ଏବଂ ଆଉ ଗୋଟେ ଅନ୍ୟ ଜାଗାରେ ଦେଖାଯାଏ, ଥରେ ଜଣେ ସାଧୁ ବିଦେଶରେ ଥିଲେ, ଜଣେ ପଚାରିଲେ ମହାତ୍ମା କି ଆପଣ ଏ ଭଗବତ ଗୀତାରେ କ'ଣ ଲେଖା ହେଇଛି? ଯେମିତି କୋରାନ, ବାଇବେଲ ଏସବୁ ଗ୍ରନ୍ଥରେ ଆମେ ଦେଖିବାକୁ ମିଳେ ସମସ୍ତ କଥା ଲେଖା ହେଇଛି, ଗୀତାରେ କିନ୍ତୁ କ'ଣ କିଛି ବୁଝି ହେଉନି। ସେତେବେଳେ ଭଗବତ ଗୀତାରେ ସେଇ ଜାଗାରେ ଅନେକ ପ୍ରକାର ଧର୍ମ ଗ୍ରନ୍ଥ ଥିଲା, ତେଣୁ ଭଗବତ ଗୀତା କିନ୍ତୁ ତଳେ ଥିଲା। ସାଧୁ ମହାତ୍ମା ଚତୁରତାର ସହିତ ଗୀତା ଗ୍ରନ୍ଥକୁ ବାହାର କରିଦେଲେ, ସବୁ ଗ୍ରନ୍ଥ ପଡ଼ିଗଲା। ପଡ଼ିଗଲା ପରେ ମହାତ୍ମା ଗୋଟେ କଥା କହିଲେ କି ଯେପରି ଭଗବତ ଗୀତା ବାହାର କରିଦେବାରୁ ଅନ୍ୟ ଗ୍ରନ୍ଥଙ୍କର ସ୍ଥିତି ରହିଲାନି, ସବୁ ତଳେ ପଡ଼ିଗଲେ, ସେମିତି ଯେତେ ଗ୍ରନ୍ଥ ତିଆରି ହେଇଛନ୍ତି ଇଏ ସବୁ ଧର୍ମ ଗ୍ରନ୍ଥମାନେ ଭଗବତ ଗୀତାକୁ ଆଧାର କରି, ସବୁ ଧର୍ମ ଗ୍ରନ୍ଥର ଧର୍ମବାଣୀର ଆଧାର ହେଉଛି ଭଗବତ ଗୀତା। ଏହି ଭଗବତ ଗୀତାରେ ଭଗବାନ ବିଶେଷ ଭାବରେ ପ୍ରଥମ ଅଧ୍ୟାୟରେ ବିଷାଦ ଯୋଗ ପରେ 18ଟି ଅଧ୍ୟାୟ କହିଛନ୍ତି ଏବଂ ଏଥିରେ 5 ପ୍ରକାର ଉପଦେଶ ପ୍ରଦାନ କରିଛନ୍ତି। ଗୋଟିଏ ହେଉଛି ସାଧାରଣ ଉପଦେଶ ଏବଂ ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ଏବଂ ସର୍ବଗୁହ୍ୟତମ ଉପଦେଶ। ସାଧାରଣ ଉପଦେଶରେ ଯେଭଳି ଭାବରେ ଭଗବାନ କହୁଛନ୍ତି ଆତ୍ମା ଆଉ ପରମାତ୍ମା, ଆତ୍ମା ଆଉ ଶରୀର ଭିତରେ କ'ଣ ଫରକ ଅଛି, ଆତ୍ମା କିପରି ନିତ୍ୟ, ସ୍ଥିର, ଶାଶ୍ୱତ, ପୁରାତନ, ପ୍ରାଚୀନ ହେଲେ ମଧ୍ୟ ନବୀନ, ତେଣୁ ପୁରାଣ, ସେଥିରେ ବାର୍ଦ୍ଧକ୍ୟ ଦଶା ଆସେନି ଜୀବାତ୍ମାକୁ, ଏବଂ ଶରୀର କିପରି ନାଶବାନ, କ୍ଷୟଶୀଳ, ଇଏ ପରିଣାମତଃ ଇଏ ନାଶ ନଷ୍ଟଶୀଳ ହେଇଯାଏ, ନଷ୍ଟ ଜଡ଼, ଇଏ ଅନିତ୍ୟ ବସ୍ତୁ, ନଶ୍ୱର, ଇଏ ସମ୍ବନ୍ଧରେ ଭଗବତ ଗୀତାରେ ଯେଉଁ ଜ୍ଞାନ ଦେଇଛନ୍ତି ତାହା ହେଉଛି ସର୍ବସାଧାରଣ ଜ୍ଞାନ। ଏବଂ ଦ୍ୱିତୀୟରେ ଗୁହ୍ୟ ଜ୍ଞାନ ହେଉଛନ୍ତି ଯିଏ ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ। ବ୍ରହ୍ମଜ୍ଞାନ କ'ଣ? ପୁରୁଷୋତ୍ତମ ଯୋଗରେ କହିଲେ ଦ୍ୱାବିମಂ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥ କ୍ଷର ଉଚ୍ୟତେ। ଇଏ ହେଉଛି ବ୍ରହ୍ମଜ୍ଞାନ, ଯାହା ହେଉଛି ଗୁହ୍ୟ ଜ୍ଞାନ।
ଏବଂ ଦ୍ୱିତୀୟରେ ଯିଏ ବ୍ରହ୍ମ ଜ୍ଞାନ ପରେ ପରମାତ୍ମା ଜ୍ଞାନ ଦେଲେ କି ଉତ୍ତମ ପୁରୁଷସ୍ତ୍ୱନ୍ୟ ପରମାତ୍ମ ଉଦାହୃତ ଯୋ ଲୋକ ତ୍ରୟମା ବିଶ୍ୟ ବିଭର୍ତ୍ତବ୍ୟ ଈଶ୍ୱର, ଇଏ ପରମାତ୍ମା ଜ୍ଞାନ। ଏବଂ ଯସ୍ମାତ୍ କ୍ଷରମତୀତୋହମ ମକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ଇଏ ହେଉଛି ଭଗବତ ଜ୍ଞାନ। ଅତଏବ ଇଏ ଗୁହ୍ୟ ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ, ଗୁହ୍ୟତର ଜ୍ଞାନ ହେଉଛି ପରମାତ୍ମା ଜ୍ଞାନ, ଯେ ଅନ୍ତର୍ଯାମୀ ସ୍ୱରୂପରେ ଅଙ୍ଗୁଷ୍ଠ ମାତ୍ର ପୁରୁଷରେ ସମସ୍ତ ଜୀବମାନଙ୍କ ହୃଦୟରେ ବସିଛନ୍ତି। ଏବଂ ଗୁହ୍ୟତମ ଜ୍ଞାନ ହେଉଛି ଭଗବତ ଜ୍ଞାନ, ଯେ ଭଗବାନ ନିତ୍ୟ ସ୍ୱରୂପରେ ଯେଉଁ ବିରାଜମାନ ଅଛନ୍ତି। ତା ସହିତ ଭଗବାନଙ୍କ ସର୍ବୋତ୍ତମ ଗୁହ୍ୟତମ ଜ୍ଞାନ କହିଲେ ମନମନା ଭବୋ ମଦ ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ଏବଂ ଭଗବତ ଜ୍ଞାନ କହିଲେ ଯସ୍ମାତ୍ କ୍ଷରମତୀତୋହମ ଅକ୍ଷରାଦପି ଚୋତ୍ତମ, ଯିଏ ଯେଉଁ ଜୀବ ସେ ହେଉଛି ସମସ୍ତ ନିଜର ସ୍ୱଭାବରୁ ଚ୍ୟୁତ ହେଇଛି କ୍ଷର ପୁରୁଷ, ଯିଏ ବଦ୍ଧ ଜୀବ, ଏବଂ ଅକ୍ଷର ପୁରୁଷ ଯିଏ ନିଜର ସ୍ୱଭାବରୁ କେବେ ବିଚ୍ୟୁତ ହେଇନି, ମୁକ୍ତ ଜୀବ ଯେଉଁମାନେ, ସେ ହେଉଛନ୍ତି ଅକ୍ଷର ପୁରୁଷ। ଏ କ୍ଷର ପୁରୁଷ ଅକ୍ଷର ପୁରୁଷରୁ ଯିଏ ଉତ୍ତମ ଶ୍ରେଷ୍ଠ ସେ ହେଉଛନ୍ତି ପୁରୁଷୋତ୍ତମ, ଯାହାକି ଭଗବତ ଜ୍ଞାନ ପ୍ରଦାନ କଲେ। ଏବଂ ସର୍ବଗୁହ୍ୟତମ ଜ୍ଞାନରେ ଯାହା କହିଲେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ଏହି ଶ୍ଲୋକଟି ହେଉଛି ବାସ୍ତବରେ ଭଗବତ ଗୀତାର ସର୍ବଶ୍ରେଷ୍ଠ ସର୍ବୋତ୍ତମ ଶ୍ଲୋକ। କିନ୍ତୁ କେହି କେହି କହନ୍ତି ଭଗବତ ଗୀତାର ଯେଉଁ ଅନ୍ତିମ ଶ୍ଲୋକ, ଅନ୍ତିମ ଶ୍ଲୋକ ମାନେ ଶେଷ ଉପଦେଶ, ଯେଉଁଟା ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ଇଏ ହେଉଛି ସର୍ବଶ୍ରେଷ୍ଠ ଉପଦେଶ। କିନ୍ତୁ ଆମର ଗୁରୁପାଦ ପଦ୍ମ କହନ୍ତି ସେ ଉପଦେଶରେ ଯଦ୍ୟପି ଶରଣାପନ୍ନ ହେବା ପାଇଁ କହିଛନ୍ତି, କିନ୍ତୁ ଶରଣାପନ୍ନ ହେବା ପରେ କ'ଣ ହେବାକୁ ହେବ ତାର ଯେଉଁ ପରିଣାମ, ଶରଣାଗତିର ପରିଣାମ ବିଷୟରେ ଏଇ ମନମନା ଭବ ଶ୍ଲୋକରେ କହିଥିବା ହେତୁ ମନମନା ଭବ ହେଉଛନ୍ତି ସର୍ବଗୁହ୍ୟତମ ଉପଦେଶ। ମନମନା ଭବ ମାନେ ମୋତେ ମୋ ଠାରେ ହିଁ ଚିତ୍ତକୁ ନିବିଷ୍ଟ କର। ପ୍ରହ୍ଲାଦ ମହାରାଜ ଯେମିତି କହିଥିଲେ ଭାଗବତରେ କି ପ୍ରାଣମ କି ମନର୍ପିତ ମନ ବଚନ ହିତାର୍ଥ, ଯିଏ ମନକୁ ଅର୍ପିତ କରିଦେବା ଭଗବାନ ନିକଟରେ। ମନ ଅର୍ପଣ ମାନେ ମନରେ କୃଷ୍ଣଙ୍କର ଚିନ୍ତନ ଛଡ଼ା ଆଉ କିଛି ନ କରିବା, ଇଏ ହେଉଛି ମନର୍ପିତ। ଆଉ ମନ କୃଷ୍ଣ ଚିନ୍ତନ ଯଦି ଡୁବିଗଲା, ତାହେଲେ ପୂର୍ଣ୍ଣ ମାତ୍ରା ଡୁବିଗଲେ ସେ କୃଷ୍ଣ ଚିନ୍ତନ ମନମନା ଭବ ହେବ। କିନ୍ତୁ କହୁଥିଲେ ଏଇଟା ସମ୍ଭବ ନୁହେଁ ସାଧାରଣ ପକ୍ଷେ। ଯେତେବେଳେ ଜଣେ ପାରମାର୍ଥିକ ସାଧକ ରୁଚି ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ସେ ଯାଇ 50% ମନକୁ କୃଷ୍ଣଙ୍କ ଠାରେ ନିବେଶ କରିପାରିବ। ଏବଂ ଯଦି ଜଣେ ଆସକ୍ତି ଅବସ୍ଥାରେ ପହଞ୍ଚିଲେ, କେତେକାଂଶରେ ଅଧିକାଂଶରେ ଆପଣ କୃଷ୍ଣଙ୍କୁ ମନକୁ ଦେଇପାରିବେ, କୃଷ୍ଣଙ୍କ ଠାରେ ମନକୁ ଦେଇପାରିବେ। ଏବଂ ଭାବ ଅବସ୍ଥାରେ ପହଞ୍ଚିଲେ ପ୍ରାୟତଃ ମନ ଲାଗିଯିବ, କିନ୍ତୁ ପ୍ରେମା ଅବସ୍ଥାରେ ପହଞ୍ଚିଲେ ମନ କୃଷ୍ଣଙ୍କ ନିକଟରେ ପୂର୍ଣ୍ଣ ମାତ୍ରାରେ ଲାଗିବ, ଯାହା ଗୋପୀମାନଙ୍କର ମଧ୍ୟ ଲାଗିଥିଲା। ତେଣୁ ମନମନା ଭବ ମାନେ ଯେପରି ଗୋପିକାମାନଙ୍କର ମନ ଲାଗିଛି। ତେଣୁ ନାରଦ ଭକ୍ତି ସୂତ୍ରରେ ମଧ୍ୟ ନାରଦଜୀ କହିଛନ୍ତି ଯଥା ଗୋପିକାନମ, ଯେପରି ଗୋପୀମାନଙ୍କର ଭକ୍ତି ସେଇଭଳି ଯେପରି ଗୋପୀମାନେ ମନ ତାଙ୍କର ଲଗେଇଛନ୍ତି ସେମିତି ମନକୁ ଲଗେଇବା ଦରକାର। ଅତଏବ ସଜ୍ଜନ, ଇଏ ପାଞ୍ଚ ପ୍ରକାର ଯେଉଁ ଉପଦେଶ, ସର୍ବ ସାଧାରଣ ଭାବରେ ଯେଉଁ ଉପଦେଶ, ସର୍ବ ଗୁହ୍ୟ ଉପଦେଶ, ଗୁହ୍ୟତର ଏବଂ ଗୁହ୍ୟତମ ଏବଂ ସର୍ବଗୁହ୍ୟତମ ଉପଦେଶ, ଯାହା ଭଗବାନଙ୍କର ବିଶେଷ ଭାବରେ କୃପାର ନିଦର୍ଶନ, ପାଞ୍ଚ ପ୍ରକାର ଉପଦେଶକୁ ପାଇ ଯଦି ଭଗବତ ଗୀତାକୁ ଠିକ୍ ଠିକ୍ରେ ଭଗବତ ଅନୁଶୀଳନ, ଭଗବତ ଅନୁଭବୀ ବୈଷ୍ଣବ ନିକଟରୁ ଆମେ ଶୁଣିବା, ତାହେଲେ ଆମ ଜୀବନର ଦିଶା ବଦଳିଯିବ, ପରିବର୍ତ୍ତନ ହେବ ଆମ ଜୀବନ। ଏବଂ ଉତ୍ସାହତା କ'ଣ, ଉଦାସୀନତା କ'ଣ, ତା ସହିତ ଉତ୍ସାହ କ'ଣ, ଏବଂ କିପରି ଭକ୍ତିରେ ସାହାଯ୍ୟ କରୁଛି ଉତ୍ସାହ ଏବଂ ପ୍ରାଚୁର୍ଯ୍ୟ ବୀର୍ଯ୍ୟ ବଳ ସବୁ, ତେଣୁ ସେ ସମ୍ବନ୍ଧରେ ଆମେ ଶ୍ରବଣ କରିବା ଭଗବତ ଗୀତାର ପରବର୍ତ୍ତୀ ପର୍ଯ୍ୟାୟରେ। ଆମେ କିଛି ୟୁଟ୍ୟୁବରେ ଏମିତି ପରମାନେଣ୍ଟଲି ଛାଡ଼ିବୁ ବୋଲି ଆଶା ରଖୁଛୁ, ଆଉ ଯଦି ସଫଳ ହୁଏ ତେବେ ଆମେ ତାକୁ ଶ୍ରବଣ କରିବା। ଏ ଭଗବତ ଗୀତା ସମ୍ବନ୍ଧରେ ଡିଟେଲ୍ସ ଜ୍ଞାନ ପାଇବାକୁ ହେଲେ ମଧ୍ୟ ଆମେ ଆମର ଶ୍ରୀ ପରମାର୍ଥର ଫେସବୁକ୍ ଚ୍ୟାନେଲରେ ମଧ୍ୟ ଆମେ ଏବେ ପ୍ରତିଦିନ ଗୀତାର ଲାଇଭ୍ କରୁଛୁ ସକାଳ 7:30ରୁ, ବିଶେଷ ଭାବରେ 7:45ରୁ 8:30 ପର୍ଯ୍ୟନ୍ତ। ଆପଣମାନେ ଅଧଘଣ୍ଟେ 45 ମିନିଟ୍ ପାଇଁ ମଧ୍ୟ ଗୀତା ଫେସବୁକ୍ର କ୍ଲାସ୍କୁ ଆପଣ ଲାଇଭ୍କି ଆସିପାରିବେ ଏବଂ ପେଜ୍କୁ ଲାଇକ୍ କରିପାରିଲେ ଆପଣ ଶ୍ରବଣ କରିବେ। ତାହେଲେ ଭଗବତ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ବିଷୟରେ ଆମେ ଚର୍ଚ୍ଚା କରୁଛୁ ଏବଂ ଗଭୀର ତତ୍ତ୍ୱ ଆଉ ତଥ୍ୟ ସମ୍ବନ୍ଧରେ ଆପଣ ଜାଣିପାରିବେ। ହରେ କୃଷ୍ଣ।